ଅନୁବାଦ ପାଇଁ 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇବେ କମଳା ଶତପଥୀ। ତେଲୁଗୁ ଉପନ୍ୟାସ ଭେନ୍ଦି ମେଘମ ପୁସ୍ତକର ଓଡ଼ିଆ ଅନୁବାଦ ସୁନେଲି ବାଦଲ ପାଇଁ କମଳା ଶତପଥୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ମୂଳ ତେଲୁଗୁ ପୁସ୍ତକର ରଚୟିତା ହେଉଛନ୍ତି ସୟଦ ସଲିମ। ପୁରସ୍କାର ବାବଦରେ ତାଙ୍କୁ ମିଳିବ 50,000 ଟଙ୍କା ଓ ଏକ ତାମ୍ର ଫଳକ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କବୟିତ୍ରୀ କମଳା ଶତପଥୀ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କୁ ମ୍ୟାଡ଼ାମ ପ୍ରଥମେ ନନ୍ଦିଘୋଷ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମ୍ୟାଡ଼ାମ, କ'ଣ କହିବେ, 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଆପଣ କେତେ ଉତ୍ସାହିତ ଏବଂ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ମ୍ୟାଡ଼ାମ?
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା। ମୁଁ ଏଇଟା ହଉଛି ମାନେ ଏଇଟା ହଉଛି ଏକଦମ ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ କାଗଜ କଲମ ଧରି ଗାରଉଥିବା ଜଣେ ମଣିଷ ଆଜି ଏତେ ବଡ ସମ୍ମାନର ଅଧିକାରିଣୀ ହବ। ଆଉ ସେଥିପାଇଁ ମୋର ସମସ୍ତ ପାଠକ ମାନଙ୍କୁ ମୁଁ ମାନେ ଅନ୍ତରରୁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ମୋର ପରିବାର, ମୋର ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ, ସାଙ୍ଗସାଥି, ପାଠକ ମାନେ ବେଶୀ, ପ୍ରକାଶକ ମାନେ ଯୋଉମାନେ ମୋ ଲେଖା ଉପରେ ଏତେ ଭରସା କଲେ, ଏବଂ ସବୁଠୁ ବଡ ହେଲା ସଲିମ ସାର୍, ତାଙ୍କର ଯୋଉ ମୋ ଉପରେ ଭରସା ଯେ ମୁଁ ତାଙ୍କର ଯୋଉ ଉପନ୍ୟାସ ଗୁଡିକ ଭଲ ଭାବରେ ଅନୁବାଦ କରିପାରିବି, ଏବଂ ସେ ବିନା ପଚରା ଉଚରାରେ ସେ ମତେ ଆରାମରେ ଧରେଇ ଦିଅନ୍ତି ତାଙ୍କର ଉପନ୍ୟାସ। ଏଇଟା ତାଙ୍କର ଗୋଟେ ଅତି ସୁନ୍ଦର ଉପନ୍ୟାସ ଯାହା ଆନ୍ଧ୍ର ବିଶ୍ୱବିଦ୍ୟାଳୟ ପୁରସ୍କାର ପାଇଛି। ତାଙ୍କର ଅନେକ ଗୁଡିଏ ପୁସ୍ତକ ମୁଁ କରିସାରିଲିଣି, ଏଇଟା ତା ଭିତରୁ ଗୋଟେ ଅନନ୍ୟ। ଆଉ ଏଇଟା ହଉଛି ପାଇବାର ଯୋଗ୍ୟତା ନିଶ୍ଚୟ ଅଛି ମାନେ ମୁଁ ବୋଲି ଭାବୁଛି। ଆଉ ଯେହେତୁ ମତେ ଆଜି ମିଳିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ତ ନିଶ୍ଚୟ ଅନ୍ତରରୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ବି ଦେବି। ଏବଂ ଆଉ ମାନେ କହିବାକୁ ବି କିଛି, ଆଉ ଚୟନକର୍ତ୍ତା ମାନଙ୍କୁ ମୋର ମାନେ ସାରା ଜୀବନର କୃତଜ୍ଞତା ମୋର ରହିଲା। ସେମାନେ ମତେ
କମଳା ମ୍ୟାଡାମ, ଯୋଉ ପୁସ୍ତକ ପାଇଁ ଆପଣଙ୍କୁ ଏ ସମ୍ମାନ ମିଳିବା ପାଇଁ ଯାଉଛି ସୁନେଲି ବାଦଲ, ତା ବିଷୟରେ ଯୋଉମାନେ ଦର୍ଶକ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ, ସେଇ ପୁସ୍ତକରେ କ'ଣ ଅଛି ମ୍ୟାଡାମ?
ସେଥିରେ ଅଛି ଲଦାଖ। ଲଦାଖ ମାନେ ଯୋଉମାନେ ପଛୁଆ ବର୍ଗର ମୁସଲମାନ, ଯୋଉମାନେ ପ୍ରକୃତରେ ମୁସଲମାନ ନୁହନ୍ତି, ଯୋଉମାନେ କନଭର୍ଟେଡ ମୁସଲମାନ, ଯୋଉମାନେ ଅନ୍ୟ ଭାଷା ଅନ୍ୟ ଧର୍ମରୁ ମୁସଲମାନକୁ କନଭର୍ଟ ହେଇଥାନ୍ତି, ସେମାନଙ୍କୁ ନିଆଯାଏନି। ମୁସଲମାନ ମାନେ ତାକୁ ମୁସଲମାନ ବୋଲି ଗ୍ରହଣ କରନ୍ତିନି, ତାଙ୍କୁ ହିନ୍ଦୁ ବା ଅନ୍ୟ ଯୋଉ ଧର୍ମ ସେମାନେ ବି ତାଙ୍କର ନିଜ ଧର୍ମର ବୋଲି ଗ୍ରହଣ କରନ୍ତିନି। ସେମାନଙ୍କର ଯୋଉ ପଛୁଆ ଜୀବନ, ତାଙ୍କର ଯୋଉ ପାଠଶାଠ ବିନା ପଢିକିରି ସେମାନଙ୍କର ଯୋଉ ଚାଲିଚଳନ, ତାଙ୍କ ସଂସ୍କୃତି, ତାଙ୍କର ବହୁତ କଦର୍ଯ୍ୟ ଲାଇଫଷ୍ଟାଇଲ, ତା ଭିତରେ ଜଣେ ଗୋଟେ ମାନେ ପାଠଶାଠ ନ ପଢିଥିବା ଗୋଟେ ଝିଅ ଛୋଟବେଳୁ ସଂଗ୍ରାମ କରି ସିଏ ସେମାନଙ୍କୁ ତାଙ୍କର ଜୀବନ ପ୍ରଣାଳୀକୁ ଉନ୍ନତି କରେଇବା ପାଇଁ ସେ ଯୋଉ ସଂଘର୍ଷ କରିଛି, ତା ଉପରେ ହଉଛି ଏଇଟା ହଉଛି ମାନେ ଏଇ ଉପନ୍ୟାସଟି ଆଧାରିତ। ବହୁତ ସୁନ୍ଦର ଭାବରେ ସଲିମ ସାର୍ ଏଟାକୁ ମାନେ ଲେଖିଛନ୍ତି। ଆକ୍ଚୁଆଲି ତାର ନାଁ ତାର ହଉଛି ଭେଣ୍ଡି ମେଘମ, ଯୋଉଟା କି ତାର ପ୍ରକୃତର ଅର୍ଥ ହେଲା ରୂପାର ବାଦଲ। କିନ୍ତୁ ଯେହେତୁ ଏଇଟା ହିନ୍ଦୀରେ ହେଇଥିଲା ସୁନହରି ବାଦଲ ବୋଲି, ତାକୁ ସେଥିପାଇଁ ମୁଁ ଓଡିଆରେ ତାକୁ ରଖିଲି, ତା ନାଁ ରଖିଲି ସୁନେଲି ବାଦଲ। ଆଉ ମୋର ବିଶ୍ୱାସ ଯେ ଏଇ ପୁସ୍ତକଟି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଆଉ ସେ ତେଲୁଗୁରେ ଏଇଟା ହଉଛି ବହୁତ ଚର୍ଚ୍ଚିତ ହେଇଛି, ହିନ୍ଦୀ ଇଂଲିଶ ଦିଟା ଯାକରେ ଏଟା ଅନ୍ୟାନ୍ୟ ସବୁ ଭାଷାରେ ଏଟା ଅନୁବାଦ ହେଇଛି ଏବଂ ସବୁଠାରେ ପୁରସ୍କାର ବି ପାଇଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଅନେକ ଗୁଡ଼ିଏ ଗଳ୍ପ ସଂକଳନ, ଉପନ୍ୟାସ, କବିତା ଅନେକ କିଛି ରହିଛି ଯେଉଁଥିରେ ଆପଣଙ୍କର ଗୋଟେ ପରିଚୟ ରହିଛି। ଏବଂ କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପୁସ୍ତକକୁ ନେଇକି ଆପଣଙ୍କୁ ପୁରସ୍କାର ମିଳିବା ପାଇଁ ଯାଉଛି, ଆପଣ ସମ୍ମାନ ହାସଲ କରିବା ପାଇଁ ଯାଉଛନ୍ତି, ସେଇ ପୁସ୍ତକ ଅନୁବାଦ ସମୟରେ କିଛି ଆପଣଙ୍କର ଅନୁଭୂତି ରହିଛି କି, ବା ତାକୁ ଯେତେବେଳେ ଆପଣ ଅନୁବାଦ କରୁଥିଲେ ସେ ସମୟରେ କେବେ ଭାବିଥିଲେ ଯେ ମୋତେ ଏଥିପାଇଁ ପୁରସ୍କାର ମିଳିବ, ସେମିତି କେବେ ଭାବନା ଆସିଥିଲା କି ଆପଣଙ୍କ ମନରେ?
ନାଇଁ, ପୁରସ୍କାର କଥା ମୁଁ ତ କେବେ ଭାବିନି, ପୁରସ୍କାର କଥା କେବେ ଭାବିନି। ମୁଁ ଏଠି ଥରେ ମରାଠୀର ସାହିତ୍ୟ ସଂସଦର ହଉଥିଲା, ପ୍ଲାଟିନମ ଜୁବଲି ହଉଥିଲା, ସେଠି ସେତେବେଳେ ମତେ ଡାକିଥିଲେ ଓଡ଼ିଆ ସାହିତ୍ୟରୁ ବିଷୟରୁ କିଛି କହିବା ପାଇଁ, ଜଣେ ଓଡ଼ିଆ ଲେଖିକା ହିସାବରେ ମତେ ଡାକିଥିଲେ। ସେଠି ସେମାନେ ପ୍ରଥମେ ସେମାନେ ସବୁ ମତେ କହିଲେ ଯେ ଆମେ ଜଣେ ଓଡ଼ିଆ ସାହିତ୍ୟର ଜଣେ ଲେଖିକା ବି ମାନେ ଲେଖା ଲେଖୁଥିବେ ସେମାନେ ସବୁ, ତାଙ୍କୁ ଆମେ ପ୍ରଥମେ ଆମ ଜୀବନରେ ଦେଖିଲୁ ଯୋଉ ମରାଠୀ ସାହିତ୍ୟ। ସେଇଠି ମୁଁ ଭାବିଲି ଯେ ପ୍ରକୃତରେ ଆମ ଓଡ଼ିଆ ସାହିତ୍ୟ ଏତେ ମାନେ ଇଏ ହେଇକି, ଏତେ ସମୃଦ୍ଧ ହେଇକି ମଧ୍ୟ ବାହାର ଜାଗାରେ ପହଞ୍ଚି ପାରୁନି। ଏପର୍ଯ୍ୟନ୍ତ ବି ମରାଠୀ ପାଠକଙ୍କ ପାଖରେ ଓଡ଼ିଆ ସାହିତ୍ୟ ବେଶୀ ପହଞ୍ଚି ପାରିନି। ସେଇଠି ମତେ ଜଣେ ତେଲୁଗୁ ରାଇଟର ଜନାର୍ଦ୍ଦନ ଅମ୍ବାଲା ବୋଲି ଦେଖା ହେଇଥିଲେ। ସିଏ ସେଠୁ କହିଲେ ଯେ ଆପଣ ଆମର ବହୁତ ଭଲ ଭଲ ବହି ଅଛି, ବହୁତ ବଡ ବଡ ରାଇଟର ଅଛନ୍ତି, ତାଙ୍କର ବି ଆପଣ ଅନୁବାଦ କରନ୍ତୁ। ମୁଁ ସେତେବେଳେ ମରାଠୀର ଟିକେ ଟିକେ ଅନୁବାଦ ଆରମ୍ଭ କରିଥିଲି। ସ୍ମରଣ ଗାଥା, ଯୋଉଟା କି ଗୋନି ଦାଣ୍ଡେକରଙ୍କର ବାୟୋଗ୍ରାଫି, ସେଇଟା ହଉଛି 700 ପୃଷ୍ଠାର, ସେଇଟାକୁ ମୁଁ ସେତେବେଳେ ଆରମ୍ଭ କରିଥିଲି। ସେ କିନ୍ତୁ ଏପର୍ଯ୍ୟନ୍ତ ସେତେବେଳେ ସରି ନଥିଲା ତାକୁ, ଏଇଟା ହଉଛି ଏବେ ସବୁ ସେଇଟା ସରିଲା। ମୁଁ ସେଇ କାମଟା ସାରିଲା ପରେ ତେଲୁଗୁ ସାହିତ୍ୟକୁ ଗଲି। ତେଲୁଗୁ ସାହିତ୍ୟରେ ହିନ୍ଦୀ ଇଂଲିଶ ମାଧ୍ୟମରେ ମୁଁ ତାକୁ ଦେଖିଲି। ମୁଁ ଦେଖିଲି ଯେ ସେମାନଙ୍କର ଯୋଉ ଚାଲିଚଳଣି, ସେ ପ୍ରାୟ ଆମର ଓଡ଼ିଆ ସାହିତ୍ୟ, ଓଡ଼ିଆ ଆମର ସାମାଜିକ ଚଳଣି ସାଙ୍ଗରେ ବହୁ ସମାନତା ରହିଛି। ଯଦି ତାକୁ ଆମେ ଅନୁବାଦ କରିବା, ତାହେଲେ ଆମ ମାନେ ଓଡ଼ିଆ ପାଠକ ତାକୁ ସହୃଦୟତାର ଗ୍ରହଣ କରିବେ। ସେଥିପାଇଁ ମୁଁ ସେଟା ଇଏ କଲି। ପ୍ରଥମେ ଗୋଟେ ଦିଟା କଲା ପରେ ସଲିମ ସାର୍ଙ୍କ ସାଙ୍ଗରେ ଦେଖା ହେଲା।
ଆଜ୍ଞା, ଗୋଟେ ପରିବେଶ ଆପଣଙ୍କୁ ଏମିତି ମିଳିଥିଲା ଯୋଉଥିରେ କି ଆପଣଙ୍କୁ ଯୋଗାଯୋଗ କରାଯାଇଥିଲା, ଓଡ଼ିଆ ଲେଖିକା ଦରକାର ପଡ଼ିଥିଲେ ଏବଂ ସୌଭାଗ୍ୟବଶତଃ ଆପଣ ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ଅନେକ ଅନେକ ଧନ୍ୟବାଦ କମଳା ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ।